ରାଜ୍ୟ ସରକାରଙ୍କ ସହ ଅର୍ଥ କମିଶନଙ୍କ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗ ସଚିବ ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ ଷୋଡ଼ଶ ଅର୍ଥ କମିଶନଙ୍କ ବୈଠକ ଚାଲିଛି। ଅର୍ଥ କମିଶନଙ୍କ ନିକଟରେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡ ମ୍ୟାପ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଏହା ସହିତ ଅର୍ଥ କମିଶନଙ୍କୁ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବିପତ୍ର ଦେବେ ରାଜ୍ୟ ସରକାର। 5 ବର୍ଷର ଯୋଜନା ନେଇ ରାଜ୍ୟ ସରକାର କମିଶନଙ୍କ ନିକଟରେ ଦାବି ରଖିବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ରହିଛନ୍ତି। ସୌମ୍ୟରଞ୍ଜନ, ଏ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି, କାରଣ ଆଗାମୀ 5 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ସରକାର। ତେବେ ବୈଠକ କେବେ କେତେବେଳେ ଠାରୁ ବସିଲାଣି ଏବଂ ଏହାକୁ ନେଇ ଆଉ କଣ ଅପଡେଟ୍ ୟାର ଭିତରେ ଆସିପାରୁଛି କି ସୌମ୍ୟରଞ୍ଜନ?
ନିହାତି ଭାବେ ଦେଖନ୍ତୁ, 5 ମିନିଟ୍ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ଏବଂ ଯେଉଁ ଅର୍ଥ କମିଶନ 15 ଜଣିଆ ସଦସ୍ୟ ବର୍ତ୍ତମାନ ଓଡ଼ିଶା ଗସ୍ତରେ ଅଛନ୍ତି। ଅର୍ଥ କମିଶନଙ୍କ ସହିତ ରାଜ୍ୟ ସରକାରଙ୍କର ବର୍ତ୍ତମାନ ବୈଠକ ବସିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ତା ସହିତ ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗର ପ୍ରମୁଖ ସଚିବ ଏବଂ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଅଛନ୍ତି। ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ନିହାତି ଭାବେ ଇଏ ବୈଠକ ଅନେକ ଗୁରୁତ୍ୱ ରଖୁଛି। ରାଜ୍ୟ ସରକାର ଯାହା ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ ହେଇଛି ଯେ ରାଜ୍ୟ ସରକାର 2026ରୁ 2031, 5 ବର୍ଷ ପାଇଁ ଓଡ଼ିଶା ପାଇଁ ପାଖାପାଖି 12,56,000 କୋଟି ଟଙ୍କାର ଅନୁଦାନ ଏ ଅର୍ଥ କମିଶନଙ୍କ ପାଖରେ ଉପସ୍ଥାପନ କରିବେ, ଏ ଦାବି ଉପସ୍ଥାପନ କରିବେ। ତା ସହିତ ଆଉ କିଛି ଦାବି ମଧ୍ୟ ଉପସ୍ଥାପନ କରିପାରନ୍ତି, କିଛି ସ୍ୱତନ୍ତ୍ର ସହାୟତା ମଧ୍ୟ ଉପସ୍ଥାପନ କରିପାରନ୍ତି। ଯେତେବେଳେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଡବଲ ଇଞ୍ଜିନ୍ ସରକାର ସମୟରେ ଓଡ଼ିଶା ଅନେକ କିଛି ଆଶା ରଖୁଛି ଯେ ଷୋଡ଼ଶ ଅର୍ଥ କମିଶନଙ୍କ ଠାରୁ ଅନେକ କିଛି ଆଶା ରଖୁଛି। ଯଦିଓ ରାଜ୍ୟ ସରକାର ତାଙ୍କ ଆଗରେ 12,56,000 କୋଟି ଟଙ୍କାର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ତା ସହିତ ଓଡ଼ିଶା ପାଇଁ ଆଉ କିଛି ସ୍ୱତନ୍ତ୍ର ସହାୟତା, କାହିଁକିନା ଆପଣ ଜାଣିଥିବେ ଯେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବେ ଅନେକ ଦିନ ଧରିକି ଏ ଦାବି ହେଇ ଆସୁଛି। ପୂର୍ବରୁ ମଧ୍ୟ ପୂର୍ବ ଅର୍ଥ କମିଶନଙ୍କ ପାଖରେ ମଧ୍ୟ ଏ ଦାବି ରହିଥିଲା ଏବଂ ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ଦାବି ଉଠିପାରେ। ଏବଂ ତା ସହିତ ଯେତେବେଳେ ବିପର୍ଯ୍ୟୟକୁ ନେଇ ମଧ୍ୟ କିଛି ସ୍ୱତନ୍ତ୍ର ପାଣ୍ଠିର ସହାୟତା ନେଇକି ମଧ୍ୟ ଦାବି ହୋଇପାରେ। ସେହିଭଳି ଭାବେ ପଞ୍ଚାୟତ ଗୁଡ଼ିକୁ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ ପାଇଁ ତାକୁ ନେଇକି ମଧ୍ୟ କିଛି ସ୍ୱତନ୍ତ୍ର ସହାୟତା ମଧ୍ୟ ଦାବି କରିପାରନ୍ତି। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକ ପରେ ଉଭୟ ଅର୍ଥ କମିଶନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାହେବ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥ କମିଶନଙ୍କ ଆଗରେ କ'ଣ କ'ଣ ସବୁ ଦାବି ଉପସ୍ଥାପନ କରାଯାଇଛି। ଏବଂ ତା ସହିତ ଯଦି ଦେଖିବା, ପରବର୍ତ୍ତୀ ସମୟରେ ଅର୍ଥ କମିଶନ ମଧ୍ୟ ବିଭିନ୍ନ ଯେଉଁ ରାଜନୈତିକ ଦଳକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 45 ମିନିଟ୍ ଧରିକି ଅର୍ଥ କମିଶନ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ଭେଟିବେ। ସେମାନେ ମଧ୍ୟ ଓଡ଼ିଶାକୁ ନେଇକି ତାଙ୍କର ଦାବି ଉପସ୍ଥାପନ କରିବେ। ଏବଂ ଆଉ ଗୋଟିଏ ମନ୍ଦାକିନୀ, ଯଦି ଆମେ ସୂଚନା ଦେବାକୁ ଚାହିଁବା, ଯେତେବେଳେ ପଞ୍ଚଦଶ ଅର୍ଥ କମିଶନ ବସିଥିଲା, ପଞ୍ଚଦଶ ଅର୍ଥ କମିଶନରେ ଯେ ପୂର୍ବ ସରକାର ଥିଲେ ସେତେବେଳେ ପାଖାପାଖି 8,24,000 କୋଟି ଟଙ୍କାର ଦାବି ରଖିଥିଲେ। ଏବଂ ତା ସହିତ ଦେଖିବା, ପରବର୍ତ୍ତୀ ସମୟରେ ପଞ୍ଚଦଶ ଅର୍ଥ କମିଶନରୁ 2,22,000 କୋଟି ଟଙ୍କାର ଅନୁଦାନ ମିଳିଥିଲା। କିନ୍ତୁ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ଓଡ଼ିଶା ଲୋକ ଅନେକ କିଛି ଆଶା କରୁଛନ୍ତି, ହୁଏତ ସେ ସଂଖ୍ୟା ଆଉ ଟିକେ ବଢ଼ିପାରେ। ତେଣୁ ଯେଉଁ 12,56,000 କୋଟି ଟଙ୍କାର ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷଷ୍ଠ ଷୋଡ଼ଶ ଅର୍ଥ କମିଶନ ପାଖରେ ଦାବି ଉପସ୍ଥାପନ କରିବେ, ତେଣୁ ନଜର ରହିବ ଯେ ପରବର୍ତ୍ତୀ ସମୟରେ ଷୋଡ଼ଶ ଅର୍ଥ କମିଶନରୁ ରାଜ୍ୟକୁ, ଓଡ଼ିଶାକୁ କେତେ ଅନୁଦାନ ମିଳୁଛି, ଯେ 12,56,000 କୋଟି ଟଙ୍କା ଦାବି ଯେଉଁ ରାଜ୍ୟ ସରକାର ରଖିବେ ତା ଭିତରୁ କେତେ ଅନୁଦାନ ଷୋଡ଼ଶ ଅର୍ଥ କମିଶନ ଦେଉଛନ୍ତି, ତା ସହିତ ଓଡ଼ିଶାକୁ ଆଉ କିଛି ସ୍ୱତନ୍ତ୍ର ସହାୟତା ବା ସ୍ୱତନ୍ତ୍ର ପାଣ୍ଠି କିଛି ଦେଉଛନ୍ତି କି ନାହିଁ, ଇଏ ମଧ୍ୟ ତା ଉପରେ ନଜର ରହିବ। ଏବଂ ବଡ଼ କଥା ହେଲା ଯେ ବୈଠକ ବର୍ତ୍ତମାନ ଚାଲିଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ, ପୋଲିସ ଡିଜି ଉପସ୍ଥିତ ଅଛନ୍ତି ଏବଂ ଯିଏ ଷୋଡ଼ଶ କମିଶନର ଅଧ୍ୟକ୍ଷ ଅରବିନ୍ଦ ପାନଗରିଆଙ୍କ ସହିତ ଯେଉଁ 15 ଜଣିଆ ସଦସ୍ୟ ରହିଛନ୍ତି, 4 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଏ ବୈଠକ ବର୍ତ୍ତମାନ ଚାଲିଛି। ବୈଠକ ପରେ ଯେତେବେଳେ ଉଭୟ ଷୋଡ଼ଶ ଅର୍ଥ କମିଶନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସେତେବେଳେ ସ୍ପଷ୍ଟ ହେବ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ଦାବି ଉପସ୍ଥାପନ ହେଇଛି ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ। ମନ୍ଦାକିନୀ।
ନିହାତି ଭାବରେ ସୌମ୍ୟରଞ୍ଜନ, ଏପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କର ମୁଖ୍ୟ ଫୋକସ୍ ହେଉଛି ସୌମ୍ୟରଞ୍ଜନ ଗାଁ, କାରଣ ବିକଶିତ ଓଡ଼ିଶା ବିକଶିତ ଗାଁ ହେଉଛି ରାଜ୍ୟ ସରକାରଙ୍କର ମୁଖ୍ୟ ଫୋକସ୍ ଯେହେତୁ ରହିଛି, ତେବେ ଆଉଟ୍ ଅଫ୍ the box ଏ ଗାଁ ଉପରେ ସେମିତି କୌଣସି ଆପଣ ରୋଡ ମ୍ୟାପ୍ ସେମିତି କିଛି ପ୍ରସ୍ତୁତ ହେଲା ଭଳିଆ ଆପଣଙ୍କୁ କିଛି ସେମିତି ଆସିପାରୁଛି କି, କିଛି ଆଭାସ ସେମିତି ପାଉଛନ୍ତି କି ଆପଣ ସୌମ୍ୟରଞ୍ଜନ?
ଦେଖନ୍ତୁ, 12,56,000 କୋଟି ଯୋଉ ଦାବି ବର୍ତ୍ତମାନ ରାଜ୍ୟ ସରକାର ଉପସ୍ଥାପନ କରିବାକୁ ଯାଉଛନ୍ତି, ସେ 12,56,000 କୋଟିର ଦାବି ପାଇଁ ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତି କରିଥିଲେ ଯେ ଷୋଡ଼ଶ କମିଶନଙ୍କ ଆଗରେ କଣ କଣ ସବୁ ଦାବି ରଖାଯିବ। ଏବଂ ଏଥିପାଇଁ ସମସ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଅର୍ଥ ବିଭାଗ ପକ୍ଷରୁ ଯେ ସମସ୍ତ ବିଭାଗ ମଧ୍ୟ ରିପୋର୍ଟ ଉପସ୍ଥାପନ କରିଥିଲେ, ରିପୋର୍ଟ ଦେଇଥିଲା ରାଜ୍ୟ ସରକାରଙ୍କୁ, ଅର୍ଥ ବିଭାଗକୁ, ଯେ କୋଉ କୋଉ ସେକ୍ଟରରେ କଣ ଅନୁଦାନ ଆବଶ୍ୟକତା ରହିଛି। ତେଣୁ ଏ କ୍ଷେତ୍ରରେ ଯଦି ଦେଖିବା ଯେ ନିହାତି ଭାବେ ଯେତେବେଳେ ଷୋଡ଼ଶ ଅର୍ଥ କମିଶନରେ ଗାଁର ବିକାଶକୁ ଏବଂ ବିଶେଷ କରିକି ଗାଁର ଉନ୍ନତିକୁ ପ୍ରାଧାନ୍ୟ ଦିଆହେବ, ଏବଂ ପୂର୍ବରୁ ମଧ୍ୟ ପଞ୍ଚଦଶ ଅର୍ଥ କମିଶନରେ ତାକୁ ଦେଖିବାକୁ ମିଳିଥିଲା। ତେଣୁ ଯେତେବେଳେ ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତୁତ କରିଥିଲେ, ଅର୍ଥ ବିଭାଗ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲା ଯେ କାହାର କୋଉଠି ଅନୁଦାନ ଦରକାର ଅଛି, କୋଉ ସେକ୍ଟରରେ ଅନୁଦାନ ଦରକାର ଅଛି, ତାର ଏକ ରିପୋର୍ଟ ଦେବା ପାଇଁ। ଏବଂ ସେ ନେଇକି ମଧ୍ୟ ପୂର୍ବରୁ ପ୍ରସ୍ତୁତ ସରିଥିଲା। ସମସ୍ତ ବିଭାଗ ମଧ୍ୟ ଅର୍ଥ ବିଭାଗକୁ ରିପୋର୍ଟ ଦେଇଥିଲେ ଏବଂ ତାକୁ ଆଧାର କରିକି ରାଜ୍ୟ ସରକାର 12,56,000 କୋଟି ଟଙ୍କାର ଏ ଯୋଉ ଦାବି ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହି 12,56,000 କୋଟି ଟଙ୍କାର ଦାବି ଷୋଡ଼ଶ କମିଶନଙ୍କ ପାଖରେ ଦାଖଲ କରିବା ନେଇକି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ଗାଁର ଉନ୍ନତିକୁ, ଗାଁର ବିକାଶକୁ, ଏଥିରେ ଗ୍ରାମାଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ 12,56,000 କୋଟି ଟଙ୍କା ଭିତରେ ଯୋଉ ଦାବି ଉପସ୍ଥାପନ କରିବେ, ତା ଭିତରେ ନିହାତି ଭାବେ ଗ୍ରାମାଞ୍ଚଳ ତ ବିକାଶ ରହିଛି। କିନ୍ତୁ ଅନ୍ୟପଟେ ଦେଖିବା, ଆଉ ତା ବାଦ ଯଦି ଆଉ କିଛି ରାଜ୍ୟ ସରକାର ଆଉ କିଛି ସ୍ୱତନ୍ତ୍ର ସହାୟତା ଲୋଡୁଛନ୍ତି କି, ଯେ ବିଶେଷ କରିକି ଯେ ଯଦି ଦେଖିବା ଯେ ଯୋଉ ବିପର୍ଯ୍ୟୟ ପାଇଁ, ଯେହେତୁ ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ବିପର୍ଯ୍ୟୟ ପାଇଁ ଆଉ କିଛି ସ୍ୱତନ୍ତ୍ର ଅନୁଦାନ ଲୋଡ଼ିବେ କି? ତା ସହିତ ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଉ କଥା କହୁଥିଲେ, ଯଦିଓ 12,56,000 କୋଟି ଟଙ୍କା ଭିତରେ ସେ କଥା ରହିଛି, ଗ୍ରାମାଞ୍ଚଳର ଉନ୍ନତି କଥା ରହିଛି, କିନ୍ତୁ ତା ବାଦ ଆଉ କିଛି ସହାୟତା, ପିଇବା ପାଣି ପାଇଁ ଆଉ କିଛି ସହାୟତା ଲୋଡ଼ି ପାରନ୍ତି କି? ତ ୟା ଉପରେ ମଧ୍ୟ ନଜର ରହିବ, ଯେତେବେଳେ ରାଜ୍ୟ ସରକାର ଏବଂ ଷୋଡ଼ଶ ଅର୍ଥ କମିଶନଙ୍କ ପକ୍ଷରୁ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରାଯିବ, ଯେ ଡିଟେଲ ଏଥିରେ ସ୍ପଷ୍ଟ ହେବ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଉ କୋଉ ସବୁ ପ୍ରସ୍ତାବ ରହିଲା, ଏ 12,56,000 କୋଟିର ଅନୁଦାନ ବାଦ ଆଉ କଣ ପ୍ରସ୍ତାବ ଦିଆଯାଇଛି ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ, ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ମିଳିତ ଭାବେ
ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେତେବେଳେ ବୈଠକ ସରିବ, କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିଯିବା, କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ ସେତେବେଳେ ହିଁ ସବୁକିଛି ସାମ୍ନାକୁ ଆସିବ। ତେଣୁ ନଜର ରଖନ୍ତୁ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।